ଆମ ଗଠନ ହିଁ ସେଇଭଳିଆ କରାଯାଇଛି। ଭଗବାନ ମହିଳାମାନଙ୍କର ଗଠନ ଅଲଗା କରିଛନ୍ତି, ପୁରୁଷମାନଙ୍କର ଗଠନ ଅଲଗା କରିଛନ୍ତି। ଆମେ ଫିଜିଓଲୋଜିକାଲି ଡିଫରେଣ୍ଟ। ଆମେ ମେନ୍ଷ୍ଟ୍ରୁଏସନ୍ ମହିଳାମାନଙ୍କର ହୁଏ, ଯେଉଁଟା ପୁରୁଷମାନଙ୍କର ହୁଏନି। ମହିଳାମାନେ ଛୁଆ ଜନ୍ମ କରିପାରନ୍ତି, ଯେଉଁଟା ପୁରୁଷମାନେ କରିପାରନ୍ତିନି। ତ ସେଇ ଜାଗାରେ କ'ଣ ଆମେ କହିବା କି ମହିଳାମାନେ ୱିକ୍? ମହିଳାମାନେ ତ ଷ୍ଟ୍ରଙ୍ଗ। ଫିଜିଓଲୋଜିକାଲି ଆମେ ଅଲଗା, କିନ୍ତୁ ମୁଁ ଏଇଠି କହିବି କି କାମ କ୍ଷେତ୍ରରେ ଆମେ ପୁରୁଷ ଆଉ ନାରୀକୁ ଅଲଗା କହିବା କଥା ନୁହେଁ। ଯଦି ଗୋଟେ ପୁରୁଷ ସ୍ମାର୍ଟ ହେଇପାରିବ, ନାରୀ ବି ସ୍ମାର୍ଟ ହେଇପାରିବ। ଯଦି ଆକ୍ଟିଂ ଫିଲ୍ଡକୁ ଆପଣ ଆସିବେ, ଗୋଟେ ପୁରୁଷ ଭଲ ଅଭିନୟ କରିପାରିବ, ନାରୀ ବି ଭଲ ଅଭିନୟ କରିପାରିବ, ଭଲ ଡାନ୍ସ କରିପାରିବ। କଥାଟା ସେଇଠି। ଆମର ବଡ଼ିର ଫଙ୍କସନ୍ସ ଗୁଡ଼ାକ ଡିଫରେଣ୍ଟ ହେଇପାରେ, କିନ୍ତୁ ଆମେ ସକ୍ଷମ ସେତିକି ଯେତିକି ପୁରୁଷମାନେ। କର୍ମ କ୍ଷେତ୍ରରେ ମହିଳା ଆଉ ପୁରୁଷମାନଙ୍କ ଭିତରେ ଡିଫରେନ୍ସ ସେମିତି ଆମେ କରିପାରିବାନି। ସେଇଟା ଆମେ ସବୁବେଳେ ଦେଖି ଆସିଛେ। ଏବେ ଲୋକମାନେ କହୁଛନ୍ତି କି ଏବେ ମହିଳାମାନେ ଆଗରେ ଅଛନ୍ତି, ମୁଁ ସେଇଟା ସହିତ ଆଗ୍ରି କରେନି। ମୁଁ ଜାଣିଛି କି ମାନେ ଯୁଗ ଯୁଗରୁ ମହିଳାମାନେ ପୁରୁଷମାନଙ୍କ ସାଙ୍ଗରେ ସମାନ। ସେଇଟା ଆମର ମହେଶ୍ୱର, ମାନେ ଅର୍ଦ୍ଧନାରୀଶ୍ୱର ଯେଉଁ କୁହାଯାଏ ନା, ସେବେଠୁ ଆମେ ଜାଣିଛେ। ମାନେ ଆମେ ପୁରାଣରେ ପଢ଼ିଛେ, ଆମେ ମାଇଥୋଲୋଜିରେ ଦେଖିଛେ କି ଭଗବାନ ବି କୁହନ୍ତି କି ଯେତିକି ମାନେ ଅର୍ଦ୍ଧ ନାରୀ, ମାନେ ଶିବ ପାର୍ବତୀ ଏକାଠି ଆସିଲେ ହିଁ ଅର୍ଦ୍ଧନାରୀଶ୍ୱର ହୁଅନ୍ତି। ତ ନିହାତି ଭାବେ ମହିଳା ଆଉ ପୁରୁଷ ସମାନ। ଆଉ ମହିଳାମାନେ ଆଜି ତ ଏବେ ତ ଆମେ ଦେଖୁଛେ କି ସବୁ ଜାଗାରେ, ସେ ସ୍ପୋର୍ଟସରେ ହଉ, ସେ ଇଏରେ ହଉ, ସାଇଣ୍ଟିଫିକ୍ ଫିଲ୍ଡରେ ହଉ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ସବୁ ଜାଗାରେ ମହିଳାମାନେ ପୁରୁଷମାନଙ୍କ ସହିତ ଆଟ୍ ପାର୍ ଅଛନ୍ତି।
ମ୍ୟାଡ଼ାମ୍, ଏଠି କୋଉଠି ନା କୋଉଠି ପରମ୍ପରା ପ୍ରଥା ଭଙ୍ଗ ହେଉନି?
ପରମ୍ପରା ପ୍ରଥା, ଦେଖନ୍ତୁ, ପ୍ରଥା ତ ବହୁତ କିଛି ରହିବ, କିନ୍ତୁ ଯେଉଁଥିରେ ଆମର ଗୋଟେ ଗ୍ରୋଥ୍ ନ ହେବ ନା, ସେଇ ପ୍ରଥାକୁ ମାନିକି, ମାନେ ମୋର ଏଇଟା ବିଲିଫ୍ କି ଆମେ ଯେଉଁଥିରେ ଗୋଟେ ପଜିଟିଭ୍ ଆମେ ଆଟମୋସ୍ଫିୟର କ୍ରିଏଟ୍ କରିବା ଆଉ ଯେଉଁଥିରେ ଆମର ଗ୍ରୋଥ୍, ଏନଭାୟରମେଣ୍ଟର ଗ୍ରୋଥ୍, ଏଇଠି ଯେମିତି ଜଙ୍ଗଲକୁ, ମାନେ ଫିଲ୍ମରେ ଜଙ୍ଗଲ ଉପରେ ବି, ମାନେ ଜଙ୍ଗଲକୁ ବଞ୍ଚେଇବା କେତେ ଇମ୍ପର୍ଟାଣ୍ଟ, ସବୁ ଆନିମଲ୍ସକୁ ବଞ୍ଚେଇବା କେତେ ଇମ୍ପର୍ଟାଣ୍ଟ, ଏଇ ଉପରେ ବି କାହାଣୀ ରହିଛି। ତ ଯେଉଁଥିରେ ଆମ ଏନଭାୟରମେଣ୍ଟ, ଆମେ ଜୀବଜନ୍ତୁ ସମସ୍ତଙ୍କର କଲ୍ୟାଣ ହେବ, ସେଇ ଜିନିଷଟା ହିଁ ଆମେ ପ୍ରଥା ହିସାବରେ ମାନିବା କଥା।
ମ୍ୟାଡ଼ାମ୍, ମୋତେ ଯାହା ପର୍ସନାଲି ଫିଲ୍ ହୁଏ କି ଆମେ ସବୁ କ୍ଷେତ୍ରରେ ମହିଳା ପୁରୁଷଙ୍କୁ ସମାନ ବୋଲି କହିପାରିବା ନାହିଁ, କାହିଁକିନା ଯଦି ଦେଖିବା ଶାରୀରିକ କ୍ଷମତା ଦୃଷ୍ଟିରୁ କ'ଣ ଜଣେ ମହିଳା ପୁରୁଷ
ଦେଖନ୍ତୁ, ଆମ ଗଠନ ହିଁ ସେଇଭଳିଆ କରାଯାଇଛି। ଭଗବାନ ମହିଳାମାନଙ୍କର ଗଠନ ଅଲଗା କରିଛନ୍ତି, ପୁରୁଷମାନଙ୍କର ଗଠନ ଅଲଗା କରିଛନ୍ତି। ଆମେ ଫିଜିଓଲୋଜିକାଲି ଡିଫରେଣ୍ଟ। ଆମେ ମେନ୍ଷ୍ଟ୍ରୁଏସନ୍ ମହିଳାମାନଙ୍କର ହୁଏ, ଯେଉଁଟା ପୁରୁଷମାନଙ୍କର ହୁଏନି। ମହିଳାମାନେ ଛୁଆ ଜନ୍ମ କରିପାରନ୍ତି, ଯେଉଁଟା ପୁରୁଷମାନେ କରିପାରନ୍ତିନି। ତ ସେଇ ଜାଗାରେ କ'ଣ ଆମେ କହିବା କି ମହିଳାମାନେ ୱିକ୍? ମହିଳାମାନେ ତ ଷ୍ଟ୍ରଙ୍ଗ। ଫିଜିଓଲୋଜିକାଲି ଆମେ ଅଲଗା, କିନ୍ତୁ ମୁଁ ଏଇଠି କହିବି କି କାମ କ୍ଷେତ୍ରରେ ଆମେ ପୁରୁଷ ଆଉ ନାରୀକୁ ଅଲଗା କହିବା କଥା ନୁହେଁ। ଯଦି ଗୋଟେ ପୁରୁଷ ସ୍ମାର୍ଟ ହେଇପାରିବ, ନାରୀ ବି ସ୍ମାର୍ଟ ହେଇପାରିବ। ଯଦି ଆକ୍ଟିଂ ଫିଲ୍ଡକୁ ଆପଣ ଆସିବେ, ଗୋଟେ ପୁରୁଷ ଭଲ ଅଭିନୟ କରିପାରିବ, ନାରୀ ବି ଭଲ ଅଭିନୟ କରିପାରିବ, ଭଲ ଡାନ୍ସ କରିପାରିବ। କଥାଟା ସେଇଠି। ଆମର ବଡ଼ିର ଫଙ୍କସନ୍ସ ଗୁଡ଼ାକ ଡିଫରେଣ୍ଟ ହେଇପାରେ, କିନ୍ତୁ ଆମେ ସକ୍ଷମ ସେତିକି ଯେତିକି ପୁରୁଷମାନେ।
କିନ୍ତୁ ମ୍ୟାଡ଼ାମ୍, ଆପଣ ମାନିବେ ନା ନାହିଁ କି ଶାରୀରିକ କ୍ଷମତା ଦୃଷ୍ଟିରୁ ଯଦି
ହଁ, ନିହାତି ଭାବେ ଆମେ ସେଇଟା ଆମର ଗଠନ ହିଁ ସେଇଭଳିଆ ଭଗବାନ କରିଛନ୍ତି।
ପୁରୁଷଙ୍କଠୁ ପରାସ୍ତ ହେବେ, ମହିଳାମାନେ ପୁରୁଷଙ୍କଠୁ ପରାସ୍ତ ହେବେ?
ପରାସ୍ତ କହିପାରିବିନି ମୁଁ ଏଇ ଜିନିଷଟା। ନାଇଁ, ପରାସ୍ତ କି ହାରିବା କହିପାରିବିନି। ଦେଖନ୍ତୁ, ସମସ୍ତଙ୍କର ୟୁନିକ୍ କିଛି ଫିଚର୍ସ ଦେଇଛନ୍ତି ଭଗବାନ। ତ ଆମେ ଏଇଠି ସେରେବ୍ରାଲ ଅପରଚ୍ୟୁନିଟିଜ୍ କଥା ପଡ଼ିଛି। ଅପରଚ୍ୟୁନିଟିକୁ କେମିତି ମାନେ ମହିଳାମାନେ କେମିତି ୟୁଟିଲାଇଜ୍ କରନ୍ତି ଆଉ ପୁରୁଷମାନେ କେମିତି ୟୁଟିଲାଇଜ୍ କରନ୍ତି, ସେଇ କଥା ପଡ଼ିଛି। ଅବଭିୟସଲି ଆମେ କହିପାରିବାନି ପୁରୁଷମାନେ ଛୁଆ ଜନ୍ମ କରିବେ, ସେଟା କ'ଣ ହେଇପାରିବ? ତ ଆମେ ନେଚର ଅଗେନଷ୍ଟରେ ନ ଯାଇକି ଯେତିକି ଆମ ପାଖରେ କ୍ଷମତା ଅଛି ତାକୁ ୟୁଟିଲାଇଜ୍ କରିକି ସବୁ ନାରୀମାନେ ଆଟ୍ ପାର୍ ଅଛନ୍ତି ପୁରୁଷମାନଙ୍କ।
ଶକ୍ତିଶାଳୀ।
ପୁରୁଷ ମହିଳା କେହି ଅଧିକ ଶକ୍ତିଶାଳୀ ନୁହନ୍ତି। ପୁରୁଷମାନେ ନାରୀ ସହିତ ମିଶିଲେ ହିଁ ଶକ୍ତିଶାଳୀ, ନାରୀମାନେ ବି ପୁରୁଷ ସାଙ୍ଗରେ ରହିଲେ ହିଁ ଶକ୍ତିଶାଳୀ।
କିନ୍ତୁ ଯଦି ଦେଖିବା ପୁରୁଷ ମହିଳା ମିଶିଗଲେ ଉଭୟ
ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି ପୁରୁଷ? ମୁଁ କହିଲି ପା, ପୁରୁଷ ଯେତେବେଳେ ଗୋଟେ ନାରୀ ସାଙ୍ଗରେ ଗୋଟେ ପୁରୁଷ ଥାଏ, ସେ ସବୁଠୁ ଶକ୍ତିଶାଳୀ। ସେଇଭଳିଆ ଗୋଟେ ପୁରୁଷ ସାଙ୍ଗରେ ଗୋଟେ ନାରୀର ସପୋର୍ଟ ଥାଏ, ତାହେଲେ ସେ ଶକ୍ତିଶାଳୀ।
ଆମେ ଏଠି ପୁରୁଷ ସାମ୍ବାଦିକ ସମସ୍ତେ ଅଛୁ ତ ସେଥିପାଇଁ।
ଏଇଠି ପୁରୁଷ ସାମ୍ବାଦିକ ଥିଲେ ବି ଗୋଟେ ନାରୀର ଇଣ୍ଟରଭ୍ୟୁ ଆପଣ ନେଉଛନ୍ତି। ତ ଆମେ ମିଶିକି, ମାନେ ଆପଣମାନଙ୍କ ବିନା ମୁଁ ଅଧୁରା। ଶୁଣନ୍ତୁ, ଆପଣମାନେ ଯଦି ମୋର ଇଣ୍ଟରଭ୍ୟୁ ଠିକ୍ ମାନେ ମୋତେ ପହଞ୍ଚେଇବେ, ଆପଣଙ୍କ ଜରିଆରେ ମୁଁ ପହଞ୍ଚି ପାରିବି ଅଡ଼ିଏନ୍ସ ମାନଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।